ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ କଂଗ୍ରେସ ବନ୍ଦର ପ୍ରଭାବ ପଡିଛି। କୋଣାର୍କ ଅସ୍ତରଙ୍ଗରେ କଂଗ୍ରେସ କର୍ମୀ ଉଦ୍ୟାନ ବିଭାଗ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଛନ୍ତି। ପେଟ୍ରୋଲ, ଡିଜେଲ, ଏଲପିଜି ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ପ୍ରଦେଶ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ଓଡ଼ିଶା ବନ୍ଦ ଆହ୍ବାନରେ ଅସ୍ତରଙ୍ଗ ବ୍ଲକ କଂଗ୍ରେସ ପକ୍ଷରୁ ସକାଳୁ ଭୁବନେଶ୍ୱର ଅସ୍ତରଙ୍ଗ ମୁଖ୍ୟ ରାସ୍ତା ଅବରୋଧ କରାଯାଇଥିଲା। ପରେ ଏକ ବିକ୍ଷୋଭ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଉତ୍କ୍ଷିପ୍ତ କଂଗ୍ରେସ କର୍ମୀ ଉଦ୍ୟାନ ବିଭାଗ କାର୍ଯ୍ୟାଳୟର ତାଲା ଭାଙ୍ଗି ଧସେଇ ପଶିଯାଇ କାର୍ଯ୍ୟାଳୟର ଆସବାବପତ୍ର, କାଗଜପତ୍ର ଫିଙ୍ଗା ଫୋପଡ଼ା କରି ଭଙ୍ଗାରୁଜା କରିଥିଲେ। ତେବେ ସ୍ଥାନୀୟ ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ବି କଂଗ୍ରେସ କର୍ମୀମାନେ ଅଟକି ନଥିଲେ।
ନିହାତି ଭାବରେ ବିକ୍ଷୋଭ ଶୋଭାଯାତ୍ରାରେ ସାମିଲ ବେଳେ ଏଭଳି ଏକ ଗଣ୍ଡଗୋଳ କଥା ସାମ୍ନାକୁ ଆସୁଛି। ଅସ୍ତରଙ୍ଗ ମୁଖ୍ୟ ରାସ୍ତା ଅବରୋଧ କଲେ କଂଗ୍ରେସ କର୍ମୀ ଏବଂ ଯେଭଳି ଭାବରେ ଏ କଥା ମଧ୍ୟ ଦେଖାଯାଉଛି କି ଓଡ଼ିଶା ବନ୍ଦରେ ଶାନ୍ତିପୂର୍ଣ୍ଣ ଭାବରେ କିଭଳି ବନ୍ଦ ପାଳନ କରାଯିବ ସେ ନେଇ କଂଗ୍ରେସ ଆହ୍ୱାନ ଦେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କଂଗ୍ରେସ କର୍ମୀଙ୍କର ଉତ୍ପାତ ଦେଖିବାକୁ ମିଳୁଛି ଏବଂ ଅସ୍ତରଙ୍ଗରେ ଦେଖିବାକୁ ମିଳିଛି। ଏ ଖବର ଆସୁଛି ବର୍ତ୍ତମାନ ସମୟରେ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ମାନସ ଅଛନ୍ତି। ମାନସ, ତାଲା ଭାଙ୍ଗି ଧସେଇ ପଶିଲେ ଏବଂ ବ୍ୟାପକ ଭଙ୍ଗାରୁଜା କଲେ, ଯେଉଁଠି ପୂର୍ବରୁ ମଧ୍ୟ କଂଗ୍ରେସ ଏ ଆହ୍ୱାନ ଦେଇଥିଲା କି ଶାନ୍ତିପୂର୍ଣ୍ଣ ଭାବରେ ଆମେ ଏ ବନ୍ଦକୁ ପାଳନ କରିବୁ ଏବଂ ବନ୍ଦକୁ କିଭଳି ସଫଳ କରିବୁ ସେ ଉପରେ ନଜର ରଖିବୁ, କିନ୍ତୁ ଏ ଭଙ୍ଗାରୁଜା କାହିଁକି, ଏତେ ଉତ୍ପାତ କାହିଁକି?
ହଁ, ନିଶ୍ଚିନ୍ତ ସୋଲାନି, କଂଗ୍ରେସ ତାର ଯୋଉ ବନ୍ଦ ଆହ୍ୱାନ ଦେଇଥିଲା, ଓଡ଼ିଶା ବନ୍ଦର ଆହ୍ୱାନ ଦେଇଥିଲା, ଆଜି ସକାଳୁ କଂଗ୍ରେସ କର୍ମୀମାନେ ଅସ୍ତରଙ୍ଗରେ ଅସ୍ତରଙ୍ଗ ଭୁବନେଶ୍ୱର ମୁଖ୍ୟ ରାସ୍ତାକୁ ବନ୍ଦ କରିଥିଲେ, ବସ୍ ଚଳାଚଳକୁ ବିରୋଧ କରିଥିଲେ। ତାପରେ ଏକ ବିକ୍ଷୋଭ ଶୋଭାଯାତ୍ରାରେ ଆସି ଉଦ୍ୟାନ ବିଭାଗରେ ଭଙ୍ଗାରୁଜା କରିଥିଲେ। ଯେହେତୁ 6 ଘଣ୍ଟିଆ କଂଗ୍ରେସ ଆନ୍ଦୋଳନ କରିବ ବୋଲିକି ଆହ୍ୱାନ ଦେଇଥିଲା, ସେଥିପାଇଁ ରାଜ୍ୟ ସରକାର ସବୁ ସ୍କୁଲ ଅଫିସକୁ ବନ୍ଦ ଘୋଷଣା କରିଥିଲେ। ଅଫିସ ବନ୍ଦ ଥିଲା, କିନ୍ତୁ ତାଙ୍କର କର୍ମଚାରୀ ମାନେ କିଛି ବାହାରେ ଥିଲେ। ସେଇ ସମୟରେ ବିକ୍ଷୁବ୍ଧ ଶୋଭାଯାତ୍ରାରେ ଆସି ବିକ୍ଷୁବ୍ଧ ହୋଇକି କଂଗ୍ରେସ କର୍ମୀମାନେ ତାଲା ଭାଙ୍ଗିକି ଅଫିସ ଭିତରେ ଭଙ୍ଗାରୁଜା କରିଛନ୍ତି।
କିନ୍ତୁ କଣ ସେମାନଙ୍କର ଆଭିମୁଖ୍ୟ ରହୁଛି? କାରଣ ଯାହା କୁହାଯାଉଥିଲା କି ଶାନ୍ତିପୂର୍ଣ୍ଣ ଭାବରେ ଇଏ ବନ୍ଦ ଡାକରା କରାଯାଉଥିବା କଥା ସାମ୍ନାରୁ ଆମେ ଶୁଣିପାରୁଥିଲୁ ବା ସେମାନେ ଯାହା ପୂର୍ବରୁ କହୁଥିଲେ, କିନ୍ତୁ ଏଭଳି ଭାବରେ ଉତ୍କ୍ଷିପ୍ତ ହେବା ସେମାନଙ୍କର କଣ ଆଭିମୁଖ୍ୟ ରହୁଛି? କାରଣ ଆସବାବପତ୍ର ସବୁ ଫିଙ୍ଗା ଫୋପଡ଼ା କରିବା, ଭଙ୍ଗାରୁଜା କରିବା, ଇଏ ପ୍ରକୃତରେ କେତେ ଦୂର ଯୁକ୍ତିଯୁକ୍ତ?
ହଁ, ସେଥିପାଇଁ ସାଧାରଣ ଲୋକ ତୀବ୍ର ବିରୋଧ କରିଛନ୍ତି। ସାଧାରଣ ଲୋକମାନେ ବିରୋଧ କରିଛନ୍ତି। ଅଫିସକୁ ଏମିତି ଆସିବା, ଅଫିସ ତାଲା ବନ୍ଦ ଥିବାବେଳେ, ଆସି ଭଙ୍ଗାରୁଜା କରିବା ଏକ ପ୍ରକାର ନିନ୍ଦା ବୋଲି କହିଛନ୍ତି।
କିନ୍ତୁ ମାନସ, ବର୍ତ୍ତମାନ କ୍ଷେତ୍ରରେ ୟାକୁ ନେଇ କଣ ଦେଖୁଛନ୍ତି ସାଧାରଣ ପ୍ରତିକ୍ରିୟା? ଏବଂ ଖାସ କରି ଆମେ ଦେଖିଛୁ କି ସବୁଠି ପୋଲିସ ପ୍ରଶାସନ ମଧ୍ୟ ଆଲର୍ଟ ରହିଥିଲା ଏବଂ ସେମାନଙ୍କୁ ମଧ୍ୟ ମୁତୟନ କରାଯାଇଥିଲା। ଏ ପୁରା ଘଟଣାରେ ପୋଲିସ ତରଫରୁ କଣ ଦେଖୁଛନ୍ତି କାର୍ଯ୍ୟାନୁଷ୍ଠାନ?
ପ୍ରଥମରୁ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ଥିଲେ। ସେମାନେ ପୋଲିସ ବି ସେମାନଙ୍କୁ ବହୁତ ବୁଝାସୁଝା କଲା ପରେ ବି ସେମାନେ ବି ବୁଝି ନଥିଲେ, ଧସେଇ ହେଇକି ଅଫିସ ଭିତରେ ପଶିଥିଲେ। ବହୁ ପରିଶ୍ରମ ପରେ ପୋଲିସ ସେମାନଙ୍କୁ ବୁଝାସୁଝା କରି ସେଠାରୁ ନେଇଥିଲା।
କିନ୍ତୁ କୌଣସି ପ୍ରକାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି କି? କାହିଁକିନା ଯେଭଳି ଭାବରେ ବିଶୃଙ୍ଖଳା ପରିସ୍ଥିତି ନ ଉପୁଜିବା ପାଇଁ ମଧ୍ୟ ପୋଲିସ ପ୍ରଶାସନ ନଜର ରଖିଥିଲା ଏବଂ ତନ୍ନ ତନ୍ନ କରି ପ୍ରତ୍ୟେକଟି ଦିଗକୁ ପୋଲିସ ଛାଉଣି ମଧ୍ୟ କରାଯାଇଥିଲା।
ହଁ, ନିଶ୍ଚିତ ଭାବରେ ଆମେ ତାଙ୍କ କର୍ମଚାରୀ ସହିତ କଥା ହଉଥିଲୁ। ସେମାନେ ବି କହୁଛନ୍ତି ଆମ ଉପରିସ୍ଥ ଅଫିସର, ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କୁ ବି ଜଣେଇ ଦେଇଛନ୍ତି। ଅଫିସିଆଲି କଣ ଆକ୍ସନ ନିଆଯିବ ସେମାନଙ୍କ ଉପରେ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ।
ନିହାତି ଅନେକ ଅନେକ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ତେବେ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ କଂଗ୍ରେସର ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ତାର ଫାଷ୍ଟ ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି। କୋଣାର୍କ ଅସ୍ତରଙ୍ଗରେ କଂଗ୍ରେସ କର୍ମୀମାନେ ଉଦ୍ୟାନ ବିଭାଗ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଛନ୍ତି। ପେଟ୍ରୋଲ, ଡିଜେଲ ଏବଂ ଏଲପିଜି ଗ୍ୟାସ ଦର ଯେଉଁଭଳି ଭାବରେ ଅହେତୁକ ବୃଦ୍ଧି ଚାଲିଛି, ତାକୁ ବର୍ତ୍ତମାନ କ୍ଷେତ୍ରରେ କଂଗ୍ରେସ ବିରୋଧ କରୁଛି ଏବଂ ଓଡ଼ିଶା ବନ୍ଦ ମଧ୍ୟ ଡାକରା ଦେଇଛି। କିନ୍ତୁ ଇଏ ବନ୍ଦ ଡାକରା ବେଶ ପ୍ରଭାବିତ କରିଛି, କାରଣ କଂଗ୍ରେସ ପକ୍ଷରୁ ଆମେ ଦେଖୁଛେ କି ଅନେକ ଜାଗାରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, କିନ୍ତୁ ଇଏ ଉତ୍କ୍ଷିପ୍ତ କଂଗ୍ରେସ କର୍ମୀ ଉଦ୍ୟାନ ବିଭାଗ କାର୍ଯ୍ୟାଳୟରେ ତାଲା ଭାଙ୍ଗି ଧସେଇ ପଶିବା, କାର୍ଯ୍ୟାଳୟର ଆସବାବପତ୍ର, କାଗଜପତ୍ର ଫିଙ୍ଗା ଫୋପଡ଼ା କରିବା, ୟାକୁ ସାଧାରଣରେ କେହି ବି ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ପୋଲିସ ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ ଖୁବ୍ ସଜାଗ ଥିବା ଯାହା ସୂଚନା ମିଳୁଛି।